କଣ, ଆମେ ତ ମଖମଲି କଥା ବସିକି କହୁଛୁ। କହିଲା, ଗୋଟେ 10 ଟଙ୍କିଆ ମା ଯଦି ଗାନ୍ଧିଜୀ ମାନେ ଚିରି ଯାଇଥିବ ତା ମୁଣ୍ଡ ସିଧାର, ସେଇଟା ଦବୁ, ମୁଁ ଚଳେଇଦେବି। ମୁଁ କେମିତି ବାବା ଚଳେଇବୁ?
ଗାନ୍ଧିଜୀକୁ କାଟିଦେବେ।
ଗାନ୍ଧିଜୀ କାଟିଦେବ, ନେଇକି ସାମ୍ପୁ ଆଣିବ, ହେଲା। ତାପରେ?
ପଚାରିନେ ଗାନ୍ଧିଜୀ କଣ? ଗାନ୍ଧିଜୀ ଗାଧଉଛନ୍ତି।
ହେଲା, ଶୁଣିଲେ ନା? ଆଉ ଚାଲାକ ପିଲାଟା ଇଏ, ବୁଦ୍ଧି ଆସି ଆରି ପାଖକୁ ନେବେ। ଗାନ୍ଧିଜୀ ଗାଧେଇତେ ଯାଇଛନ୍ତି, ଇଏ ତା କାଗଜଟାକୁ ନେଇକି ଯାଇଛି ଦୋକାନକୁ। ଦୋକାନୀ କ'ଣ ୟାକୁ ଦବ? ହଁ। ତାପରେ କ'ଣ କରିବୁ?
ନେଇ ପଳେଇ ଆସିବୁ।
ନେଇ ପଳେଇ ଆସି ସାମ୍ପୁ କ'ଣ କରିବୁ?
ଆମେ ରଖିଦେବା।
ବହୁତ ବୁଦ୍ଧି ତାର ନୁହଁ? ଗାନ୍ଧିଜୀ ଗାଧେଇତେ ଯାଇଛନ୍ତି। ଭାତ ବସେଇଛି ଏଠି ସକାଳୁ ମୁଁ। ଆଉ ଇଏ ତାର ଗୋଟେ ଛୁଆ ପାଠ ଟିକିଏ ପଢ଼ୁନି।
ଆମ ଗୁଡ଼ା।
ଏବେ ଯାଉନୁ ପଢ଼ିବୁ, ମାଷ୍ଟର ତ କାଇଁ ଆସୁନି।
ଯାଉଛି, ଏଇଠି ମୋର କଳା ପଡ଼ିଯାଇଛି।
ତ ଆମର ଏଠି ସବୁ ଲୁଗା ସିଲେଇ ହେଉଥିଲା। ମାନେ ନୂଆ ପ୍ୟାଣ୍ଟ ଗୁଡ଼ା ଆଣିଥିଲି, କ'ଣ କହିବୁ, ଫାଟିଗଲା। କଥାରେ ନାହିଁ, ଶସ୍ତାରେ ଅବସ୍ଥା, ଠିକ୍ ସେମିତି ସବୁ ଫାଟି ଯାଇଛି। ମୁଁ ତାକୁ ସିଲେଇ କରୁଥିଲି, ମୋ ପୁଅ ତାକୁ ଗଣ୍ଠି ପକାଉଛି ବସିକି। ଏପଟେ ଭାତ ବି ହେଇଗଲାଣି, ଭାତ ସହିତ ସହିତ ସିଲେଇ ହେଇଗଲା। ବହୁତ କମ୍ ସମୟରେ ବନେଇକିନି ରେଡ଼ି କରିଦେଲି। ଆଉ ପୁରା ପରଫେକ୍ଟ ସିଲେଇ କରିଛି ଏଥରିକ, ଦେଖିବା।
ଆଉ ସିଲେଇ କରିବି ନା?
ନା, ଆଉ କାହିଁ ସିଲେଇ କରିବୁ?
ଆଠଟା କରିଦେଇଛି।
ଆଉ ଗଣ୍ଠି ନା, ଆଠଟା ଗଣ୍ଠି ଆଉ ଦେ ନା, ସେ ଆଉ ଖୋଲିବନି। ଯେତେ ସିଲେଇ କ'ଣ ହେବ, ଇଏ ପା ରଦା କପଡ଼ା ଯେଉଁ ଫାଟି ଆଉ ଚିରି ଯାଉଛି। କ'ଣ କରିବୁ, ଭାଗ୍ୟ ତ ଆମର, କପାଳ ଲିଖନ କିଏ କରିବ ଆନ। ତା ଛିଡ଼ଉଛୁ, ପୁଣି ମୂଳରୁ ଛିଡ଼େଇ ଦଉ ଯିବ। ସେଠି ଆଳୁ, ବାଇଗଣ, ଟମାଟୋ, ଆମ୍ବୁଲ ପକେଇ ପୁରା ଝୋଳ ହେଇଛି ଗୋଟେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଖାଲି ରହିଲା ବାକି ଗରମ ଭାତ। ଯେହେତୁ ମୁଁ ତୁମକୁ କହୁଛି ଆମର ଅଣସୁଦିଆ ଚାଲିଛି, ପାଣିଆ ପାଣିଆ, ସେଇଥିପାଇଁ। ଦେଖନ୍ତୁ ଆମ୍ବୁଲଟାକୁ ଦେଖ। ଚାଲ, ଭାତ, ଗରମ ଭାତ ବି ହେଇଗଲାଣି, ହେଇ ଖାଇଦେବା ଖଣ୍ଡେ। ଆଉ ତ ଆଳୁ ବାଇଗଣ ଝୋଳ ଆମ୍ବୁଲ ପକେଇ ତ ଆମର ଏଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଗରମ ଭାତ ବି ରେଡ଼ି, ପଖାଳ ଭାତ ତା ସହିତ। ଏଇଟା କ'ଣ? ଆଳୁ ପରଟା, ଲଚ୍ଛା ବାଲା ଆମ୍ବ ଆଚାର। କିଏ ଖାଇବ ଆସ ଜଲ୍ଦି ଜଲ୍ଦି। ଦେଖ କେମିତି ଖାଉଛି ମାଇଁ ବବୁଆ ବସିକି। ଆଉ ଆମେ ତ ଯାଉଛୁ ଖାଇବୁ।